ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧି ହେଲେ ହିତେଶା। କାହାକୁ ବାହା ହେଲେ ଏବଂ କେବେ ବାହା ହେଲେ, ଏହି ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ହିତେଶାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଦୁର୍ଗା ସିରିଏଲରେ ସ୍ତୁତି ଚରିତ୍ରରେ ଅଭିନୟ କରୁଥିବା ଆପଣଙ୍କର ପ୍ରିୟ ଅଭିନେତ୍ରୀ ସ୍ତୁତି। ଦୁର୍ଗା ସିରିଏଲରେ ସ୍ତୁତିଙ୍କର ଆକ୍ଟିଂ ତ ବେଶ ଭଲ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକପ୍ରିୟ ହୋଇପାରିଛନ୍ତି ବା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଦୁର୍ଗା ସିରିଏଲଟି ସରିବା ପରେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ସ୍ତୁତି ଆଉ କୌଣସି ସିରିଏଲ କରୁନଥିଲେ ବା ଆକ୍ଟିଂ ଜଗତରୁ ଦୂରେଇ ରହିଥିଲେ। କିନ୍ତୁ ଗତ କିଛି ଦିନ ହେବ ସ୍ତୁତି ଦୁଇ ତିନିଟା ଆଲବମ୍ କରିଥିବାର ନଜର ଆସିଛନ୍ତି। ଏହାପରେ ଗତ କିଛି ଦିନ ତଳେ ସ୍ତୁତି ବଧୂ ବେଶ ଧାରଣ କରିଥିବାର ଫଟୋ ତାଙ୍କ ଇନଷ୍ଟାଗ୍ରାମ ବା ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହି ଫଟୋ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି କି ସ୍ତୁତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କିନ୍ତୁ ସ୍ତୁତି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ସେ ବର୍ତ୍ତମାନ ତାଙ୍କ ଆଗାମୀ ଦିନର ସୁଟିଂ ପାଇଁ ବ୍ୟସ୍ତ ଅଛନ୍ତି। ଏହି ଫଟୋ ସୁଟିଂ ଟାଇମ୍ର ଫଟୋ, ଯାହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି କି ସ୍ତୁତି ବିବାହ କରିନେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ତୁତି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।